କହିଥିଲେ ଯେ ଚାଣ୍ଡାଲୁଣୀର ତାର ମା ବାପା ତ ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ ଅଛି କେ?
ନାଇଁ ଗୋ ବୋଇଲେ ଦେଖ ଦେଖ ପୁତା, ମୁଇଁ 8 କ୍ଲାସ ପଢା ବେଲେ ଲକ୍ଷ୍ମୀ ସ୍ୱାଇଁ ଢୋଲକ ବଜେଇ ଯା ପୁରାଣ ପୁଣି ପଢିଛେ।
ଉଲ୍ଲେଖ ନାହିଁ।
ଚଣ୍ଡାଲ ବୁଣା ଆର ଚଣ୍ଡାଲୁଣି ବାହାର ତାର ବୁଆ ମାରନା ମୁଇଁ ଆଜି ପର୍ଯ୍ୟନ୍ତ ନି ଶୁଣି।
ଲକ୍ଷ୍ମୀ ପୁରାଣ ତ ଉଲ୍ଲେଖ ନାଇଁ ନା। ଆଉ ସେଟା ବିଶ୍ୱ ବ୍ରହ୍ମାଣ୍ଡର ପୁରାଣ ନାଇଁ, ସେ କେବଳ ଓଡ଼ିଶାର ପୁରାଣ ହଉଛି ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ କେବଳ ଓଡ଼ିଶା ଗୋ।
ଲକ୍ଷ୍ମୀ ପୁରାଣ
ଆଉ ଏନ୍ତା
ଗ୍ରାମର ବାହାରେ ଶ୍ରୀୟା ଚଣ୍ଡାଲୁଣି ଘର ସେ ଜାଣି ଆଜ ଜାଣିଲା କିମ୍ବା ଲକ୍ଷ୍ମୀ ଗୁରୁବାର ଓଡ଼ିଶା ରାଜ୍ୟକୁ ବୁଲି ଯିବାର ବେଲେ ଯେ କାହା କେବଳ ଓଡ଼ିଶା।
ବୋଇଲେ ସତ୍ୟ ଯୁଗରେ ଚାଣ୍ଡାଲୁଣୀ ଗୋଟେ ଅପସରୀ ଥିଲେ, ଲକ୍ଷ୍ମୀଙ୍କର ପ୍ରସାଦକେ ତଲେ ପଟେଇଥିଲେ ବୋଲିକରି ଇନ୍ଦ୍ର ରାଜା ଅଭିଶାପ୍ୟ ଦେଇଥିଲେ ଯେ ତୁଇ ଯେହେତୁ ଚାଣ୍ଡାଲୁଣୀ ପ୍ରକୃତି କରୁ ଯା, ତୁଇ ଚାଣ୍ଡାଲ ଘରେ ଜନ୍ମ ହେବୁ, ଆଉ ସେଇ ଲକ୍ଷ୍ମୀ ତୋର ଘରକେ ଯେବେ ବୁଲି ଯିବେ ସେ ମୁକ୍ତି ପାଇବୁ, ତୁଇ ପୁଣି ଥରେ ବୈକୁଣ୍ଠକେ ଆସିବୁ।
ଅପସରି ଥିଲେ, ତାନା ହୀରା ଦାସୀ ଥିଲା। ହଁ, ଜନ୍ମ ହେବ। ତ ସେଇ ହୀରା ଦାସୀ ଇନ୍ଦ୍ରଙ୍କର ଶାପ୍ୟରେ ମର୍ତ୍ତ୍ୟମଣ୍ଡଳେ ଆସିକିରି ଚାଣ୍ଡାଲୁଣୀ ହେଲେ, ପୁଣି ଲକ୍ଷ୍ମୀ ପୂଜା କରିକରି ଏ ଭବ ସାଗରୁ ପାରି ହେଲେ,
ଚାଣ୍ଡା। ତାପରେ ଆମର ବାପା ପଚରାଲେ ଗଣେଶ କେନ୍ତା ଅଗ୍ରପୂଜ୍ୟ ହେଲେ।
ଅଗ୍ରପୂଜ ହେଲେ।
ଦିନେ ଗଣେଶ ଜନ୍ମ ହେଲା ସମୟରେ ମାତା ପାର୍ବତୀ ସବୁ ଦେବତାଙ୍କୁ ଡାକିଲେ ଯେ ମୋର ପୁଅକୁ ସମସ୍ତେ ଆଶୀର୍ବାଦ କର।
ହଁ, ଆଶୀର୍ବାଦ କର,
ତ ସେଇ ସମୟରେ ସବୁ ଦେବତା ଆସିଛନ୍ ଗଣେଶଙ୍କୁ ଆଶୀର୍ବାଦ କରିବା ପାଇଁ, କିନ୍ତୁ ଶନିଦେବ ନେଇ ଆସିଲେ।
ହଁ ହଁ। ହଇ ଗୋ।
ତ ମା ପାର୍ବତୀ ଶନିଦେବଙ୍କୁ ନିମନ୍ତ୍ରଣ କଲେ ଯେ ତୁମେ କାହିଁ ହେଲା ଯେ ଗଣେଶଙ୍କୁ ଆଶୀର୍ବାଦ ଦେବା ପାଇଁ ନେଇ ଆସ।
ହଁ।
ତ ଶନିଦେବ ମନା କରୁଛନ୍, ମୁଇଁ ତମ ଘରକୁ ଯାଇ ନପାରେ, କାହିଁକି ଯଦି ମୋର କୁଦୃଷ୍ଟି ପଡ଼ବା ବୋଲେ ଗୋଟେ ବାଲକର ପ୍ରତି ବିପଦ ହେଇପାରେ।
ନେଇ ଆସି। ହଁ ହଁ।
ବିପଦ ହେବା।
ହଇ ଗୋ।
ତ ମା ପାର୍ବତୀ କ୍ରୋଧ ହେଇଗଲେ, ଯେନ୍ତା କରିବି ତୁମେ ମୋର ଘରକେ ଆସିବାକୁ ପଡ଼ବା।
ଆସ ଆସ ଆସ, ତମ ନିଜର ଲୋକ ହିଁ କରି ନେଇ ଆବ ବୋଲେ।
ତ ଶନିଦେବ ଯେତେବେଳେ ଆସିଛନ୍ ଗଣେଶଙ୍କ ଦେଖି ଦେଇଛନ୍, ଗଣେଶଙ୍କୁ କୁଦୃଷ୍ଟି ପଡ଼ିଗଲା।
ହଁ ହଁ।
ଶନିଦେବ ଯେ ଥିଲେ
ଶନିଦେବ ସୂର୍ଯ୍ୟପୁତ୍ର ଶନି, ତ ତାଙ୍କର କୁଦୃଷ୍ଟି ଯେତେବେଳେ ପଡ଼ିଯାଇଛି
ଶନିଦେବ
ହଁ ହଁ।
ମହାଦେବଙ୍କର ହସ୍ତରେ ତାଙ୍କର ମୃତ୍ୟୁ ହେଇଗଲା।
ହେଲା ଗୋ।
ତ ମୃତ୍ୟୁ ଯେତେବେଳେ ହେଇଗଲା, ମା ପାର୍ବତୀ କାଳୀ ରୂପ ଧାରଣ କଲେ, ସାରା ସୃଷ୍ଟିକେ ବିନାଶ କରିଦେବି, ମୋର ପୁଅକେ ତୁମେ ମାରି ଦେଇଛ। ତ ଗଣେଶଙ୍କୁ ଜୀବନ୍ୟାସ ଦେଲେ ମହାଦେବ ଗୋଟେ ହାତୀ ମୁଣ୍ଡ ଦେଇକରି।
ହଁ।
ତ ସବୁ ଦେବତା ମାନେ ଆସିକରି ଅମର ବର ଦେଲେ, ଆଶୀର୍ବାଦ କଲେ ଯେ ତାଙ୍କର ଜୀବନ୍ୟାସ ହେଲା।
ହଇ।
ତ ସେଇ ସମୟରେ କାଣା ହେଲା,
ଅଗ୍ର ପୂଜେ ଅଗ୍ର
ସବୁ ଦେବତା ଆଶୀର୍ବାଦ କଲେ ଯେ ସବୁ ଦେବତାଙ୍କ ଠାରୁ ତୁଇ ଆଗ ପୂଜା ଖାଇବୁ।
ହଁ ହଁ।
ତେଣୁ କରିକରି ଭଗବାନ ଗଣେଶ ଅଗ୍ରପୂଜା ହେଲେ।
ଦିନେ ମହାଦେବ ମଧ୍ୟ ପରୀକ୍ଷା କରିଥିଲେ। କାର୍ତ୍ତିକେଶ୍ୱର ସବୁ 33 କୋଟି ଦେବତାଙ୍କୁ ଡାକି ପରୀକ୍ଷା କଲେ ଯେ ପୃଥିବୀର ତିନି ପରିକ୍ରମା କରିକରି ଆସବା, ପ୍ରଥମେ ଯଦି ଶିବ ପାର୍ବତୀଙ୍କର ପାଶକେ ଆଇବା ସିଏ ହେବେ ଅର୍ଘ ପୂଜା ବୋଲି କରି କହିଥିଲେ ବୋଲି ଗଣେଶ ସକଳ ତୀର୍ଥ ଚତରଣ ଭଦ୍ରିକା ଯିବି କି କାରଣ ବୋଇଲେ ଆର୍ କାଣା କଲେ ସଖା?
ଡାକୁଛ
ଶିବ ପାର୍ବତୀଙ୍କର ତିନି ପରିକ୍ରମା କରିଦେଲେ,
ଆର୍ ଗୋଟେ ବି କଥା ପଚାରିଥିଲେ ଯେ କେ ଋଷି ଜଲକେ ଅଡ଼େଇ କରି ଗାଧିଥିଲେ,
ହଁ।
ସେ
ବନ୍ଦୀ ଘରେ ବାନ୍ଧି କରି ରଖିଥିଲା।
ବନ୍ଦୀ କରି ରଖିଥିଲେ।
ତ ମା ଦେବକୀ କୃଷ୍ଣଙ୍କୁ ଜନ୍ମ କଲା ପରେ ସବୁବେଳେ ସୁଖ ହିଁ ସୁଖ ପାଇବି ବୋଲିକରି ଚିନ୍ତା କରିଥିଲା।
ହଁ ହଁ।
ଆହା,
ଭଗବାନ ଶ୍ରୀକୃଷ୍ଣ କହିଥିଲେ ମା କେ ଯେ ମା ତୁମର ଗର୍ଭରେ ମତେ ଜନ୍ମ କର, ତମର ଶତ୍ରୁକେ ବିନାଶ କରିବି।
ବିନାଶ କର୍ମି।
କିନ୍ତୁ ସେଇ କୃଷ୍ଣ ତ ଜନ୍ମ ହେଇ ସାରିଲା ମାତ୍ରକେ
ହଇ ଗୋ।
ପଳେଇ ଗଲେ ଗୋପପୁରକେ।
ଗୋପପୁର ପଳେଇଗଲେ,
ତ ତୁମର ମା ବାପା ହେନ୍ତା କାଏଁ ଭୁଲ କରିଥିଲେ, କାଏଁ ପାପ କରିଥିଲେ ଯେ ସେଇ ଦୁଷ୍ଟ କଂସ ନେଇକରି ମଥୁରାରେ ବନ୍ଦୀ ଘରେ ବାନ୍ଧିକରି ତୁମର ମା ବାପାଙ୍କୁ ରଖିଥିଲା।
ରଖିଥିଲେ।
ହଁ, ଆଜିକାଲି କାଣା ଭୁଲଟେ କଲେ ସିନା ଜେଲ ଘରେ ପୁଲିସ ବାବୁ ମାନେ ନେଇକରି ରଖୁଛନ୍।
ଏ ମା ଚୋରି ହାରି ମିଥ୍ୟାବାଦୀ ଯେନ୍ଟା କଲେ ପୁଲିସ ଆଜ୍ଞା ମାନେ ନଉଛ।
ହଁ, ତୁମର ମା ବାପା ଏନ୍ତା କାଏଁ ଭୁଲ କରିଥିଲେ ଯେ ଦେବକୀ ଏବଂ ବସୁଦେବକେ କଂସ ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ?
ଏ ମା ତାର ବୁଆ ମା ଚୋରଟା ବେରେ।
କି ଜାନି ମା।
ମାଇ ଗୋ, ଯେ ଏଇ କଥା କହିଲେ ଘରକେ ନେବ ତ? আর ଟିକେ ପଛକେ ପେଲି ଦିଅ।
ନାଇଁ ନାଇଁ, ମନର କବାଟ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗରସବତୀ ପଚାରିଲ ମାତା ପିତାଙ୍କ ରୀତି।
ହଁ ହଁ।
ଆଦିତ୍ୟ କଶ୍ୟପ ଗଙ୍ଗା କୂଳରେ ତପସ୍ୟାରେ ରତ ଥିଲେ ଭଲରେ ଗୋ ଗୋ ମାତା ଆସି ମିଳିଲା। ତପସ୍ୱୀଙ୍କ କୁଶ ଭକ୍ଷଣ କରନ୍ତେ କୋପ କଲେ ଦୁଇ ଜଣ ରାଧିକେ ଲୋ ଗାବଙ୍କୁ କଲେ ବନ୍ଧନ। ମାଇ ଗୋ, ଏଟା ହେଲା ସତ୍ୟ ଯୁଗର କଥା ଗୋ ଧନ।
ହଁ, ସତ୍ୟ ଯୁଗର କଥା।
ମୋର ବାପା ଥିଲେ କଶ୍ୟପ ଋଷି, ମାତାଙ୍କ ନାଁ ଥିଲା ଆଦିତି।
ହଁ, ଋଷି।
ହଁ ହଁ।
ଆହା,
ସେମାନେ ସମୁଦ୍ର ନଦୀ ତଟକେ ଯାଇ କୁସ୍କର କାଟିକରି କୁସ୍କର ବିଡ଼ା ମାନେ ଶୁଖେଇ ଦେଲେ।
ଆଚ୍ଛା ଆଚ୍ଛା, ହଇ ଗୋ।
ଆଉ ସେମାନେ ରତ ତପସ୍ୟାରେ ରତ ବସିଥିଲେ।
ଆହା।
ତ ସେହି ସମୟରେ କପିଲା ନାମକ ଗାଈ ଆସିକରି ସେଇ କୁସ୍କରକୁ ଖାଇଦେଲା।
ଗାଈ ହଁ ହଁ।
ଆଉ ସେ ଜାଗାରେ ଠିଆ ହେଇଛି।
ବୋଇଲେ ଋଷିମୁନି କୁସ୍କର କାଟିଥିଲେ, ସେ କୁସ୍କରକେ କପିଲା ଗାଈ ଖାଇ ଦେଇଛି।
ଖାଇ ଦେଇକରି ଠିଆ ହେଇଛି।
ତାପରେ କାଣା ହେଲା?
ଆଗ ମାଡ଼ ମାରି ଋଷି ବନ୍ଧନ କଲେ।
ବନ୍ଧନ କଲେ।
ସୁରଭି ଗାଈ ଯେ ତାହା ଦେଖିଲେ।
ଦେଖିଲେ।
ଗୁରୁ ସେବା କରି ଜ୍ଞାନ ପାଇଛି।
ଜ୍ଞାନ ପାଇଛି।
ମୁଁ ତତେ ଦେବି ବୁଝାଇ ରାଧା ମାଇ, ଶୁଣୁଥାଅ ତୁନ ଦେଇ। ମାଇ ଗୋ।
ହଇ କି ବାପ ଧନ।
ତ ସେହି ଆଦିତି ଏବଂ କଶ୍ୟପ କାଣା କଲେ?
କାଣା କଲେ?
ଆମର କୁସ୍କର ବିଡ଼ାକେ ଏଇ କପିଲା ଗାଈ ଏକା ଖାଇଥିବା ବୋଲି ଖୁଟାରେ ବାନ୍ଧି ଦେଲେ।
ଆହା। ହଁ।
ଆଉ ଯାଇକରି ବହୁତ ଦୁଃଖ କଷଣ ମାର ଦେଲେ ଗୋ ମାଇ।
ମା, ସାମାନ୍ୟ କୁସ୍କରଟେ ଖାଇଦେଲା ବୋଲି ତାକୁ ଖୁଟାରେ ବାନ୍ଧି କରି ମାଡ଼ ଦେଲେ।
ମାଡ଼ ଦଉଛନ୍।
ଧନ୍ୟ ସେ ଋଷି ମୁନି।
ତ ସେହି ସମୟରେ 10 ହାତ ଦୂରୁ କପିଳା ଗାଈର ମା ହେଲେ ସୁରଭି ଗାଈ।
ହଁ ହଁ।
ସୁରଭି ଗାଈ ଦେଖିଦେଲେ ଯେ ତାଙ୍କ ଝିଅକେ ମାଡ଼ ମାରବା।
ହଇ ଗୋ।
ସାମାନ୍ୟ କୁସ୍କର ଟିକେ ଖାଇଦେଲା ମୋ କପିଲା ଝିଅ ବୋଲି ଖୁଟାରେ ବାନ୍ଧିକରି ମାଡ଼ ମାରୁଛ।
ହଁ।
ଯ ମୁଁ ତମକୁ ଅଭିଶାପ ଦଉଛେ।
ଅଭିଶାପ୍ୟ ଦେଲେ।
କେନ୍ତା ଭାବରେ ଦେଇଥିଲେ?
କେନ୍ତା ଭାବରେ?
ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ବୋଇଲେ।
ଆଦିତି କଶ୍ୟପ ଏ ଦୁହେଁ ଜାଣ।
ଜାଣ।
ଦେବକୀ ବସୁଦେବ ହେଲେ ପୁଣ ଗତ ଆଗେ ଦେଲି ବୁଝାଇ। ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି। ଗୁପ୍ତ ଭାଗବତେ ରହି ରାଧିକା ଲୋ ବିବିସର ଗୀତେ କହି। ସୁରଭି ଗାଈ ଅଭିଶାପ୍ୟ ଦେଇଥିଲେ ବୋଲି ସେହି ଆଦିତି ଏବଂ କଶ୍ୟପ ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ।
ଆଚ୍ଛା। ହଁ।
ଆଉ ସେହି କଂସ ରାଜା ବନ୍ଦୀ କରି ରଖିଥିଲା ଗୋ ମା।
ପୂର୍ବ ଜନ୍ମରେ ଗାଈକେ ବାନ୍ଧି କରି ମାଡ଼ ଦେଲେ ବୋଲିକରି କଂସ ଏଇ ଜନ୍ମରେ ତାଙ୍କୁ ମଧ୍ୟ ବାନ୍ଧି।
ହଁ।
ଆହା।
ଯେ ବାବୁ ଦିଆକେ ବୋଲସନ୍ ଦିଆ ଅ ଦିଆକେ ବୋଲ।
ହଁ।
ମୁଇଁ ଆସିଛେ ଗୋପପୁର ତୁମର ଭଞ୍ଜା ଗୋ।
ମୋର ଭଞ୍ଜା?
ହଏ ହଏ।
କାଁ କରି ଆସିଲ ଗୋ?
ମାମୁଁ ଘରକେ ଆଇଛେ ଗୋ।
କାଁ କରି ଆବା ଗୋ ବୋଲସ, ଭଞ୍ଜା ଘରକେ ମାମୁ ଘର ଭାତ ଖିଆ ବୋଲସ, ଏଥିଲାଗି ଭାତ ଖାଇ।
ଭାତ ଖାଇ ଆସିଛ?
ହଁ ହେ, ଦହି ଲବଣୀ ସରଗ।
ଆଜି ବାସି ଭାତ ଖାଇଲ, କେନ୍ତା ଲାଗଲା?
ବାସି?
ହୁଁ।
ଆମେ ବାସି ତ ଛୁଁ ନାଇଁ ଗୋ। ମାଇ।
ଏ ମା, ବାସି ତ ଆମର ଫେଭରାଇଟ ରେ ବେବି।
କାଲି ଯେ ଚିକେନ ଛିଉଁ ନେବେ ଆର ଘିନି ନେଲ ଗୋ।
ଆମେ ନେଇ ପଛେ ଛିଉ ମାତର ଖାଇବାକ ଆମେ ଛାଡୁନି।
କି ତୁମେ ଆମ ଘରକୁ ଏତେ ରାତି ତୁମେ କେନ୍ତା ଆସ ଗୋ ସବୁଦିନ?
ମାଇ ଘରକେ ଭଞ୍ଜା ଯେତେବେଲେ ବି ଆସିଲେ ଗୋ, ନିଜ ଲୋକ ବାକ ଆସିଲେ ହେନ୍ତା ବୋଲସନ୍, ଆମ ଘରକେ କାଁ କରି ଆସିଲ ବୋଲସନ୍।
ଆର ଖରି ଖୁରା ଦେଖି କରି ମାମୁ ଘରକେ ଯାସ।
ତ କାଣା?
ଆମର ବା ଡାଇରେକ୍ଟ ଯାସ ନା ମାମୁ ଘରକେ। ମୋର ଇଚ୍ଛା ହେଲା, ମୋର ମାମୁ ମାଇକେ ଟିକେ ଦେଖବାର କେ ଇଚ୍ଛା ହେଲା ବୋଲେ ଡାଇରେକ୍ଟ ଗାଡ଼ି ବାହାର କରସି ଆରୁ 48 କିଲୋମିଟର ଅଧା ଲିଟର ପକେଇଦେଲେ ଡାଇରେକ୍ଟ।
ତୁମେ ଆଚ୍ଛା, ତୁମେ ଯଦି ମୋର ଭଞ୍ଜା, ମୋର ଭଞ୍ଜା ତ ଦେବକୀ ଗର୍ଭରେ ଜନ୍ମ ହେଲେ।
ହଁ।
ହଁ ହଁ।
କେତେ ପୁଣ୍ୟବନ୍ତ ମା ସେ ଦେବକୀ ଯେ ଭଗବାନ ବିଷ୍ଣୁଙ୍କୁ ଜନ୍ମ କଲେ।
ଆହା ହା ହା।
କିନ୍ତୁ ଦେବକୀ ହେତେ କଷ୍ଟରେ ତମକୁ ଜନ୍ମ କଲା ଗୋ ପିଲା।
ଜନ୍ମ କଲେ।
ତମେ ତ ଦେବକୀ ପାଖରେ ଛନେ ବି ନାଇଁ ରହିଲ।
କପାଳ ଲିଖନ ଗୋ ମାଇ।
କପାଳ ଲିଖନ?
ହଁ, କଂସ ରାଜା ଲାଗି ମତେ ଗୋପପୁର ନେଇକରି ଲୁଚେଇ ଯାଇଥିଲେ ବସୁଦେବ।
ହେ କଂସକେ ତୁମେ ଡରୁଥିଲ ଗୋ ଏଡ଼େ ବଡ଼ ଭଗବାନ କରି?
ଡରୁ ନାଇଁ ଥାଇ ଗୋ।
ଆଚ୍ଛା, ମୁଇଁ ତୁମେ ଯଦି ମା ଦେବକୀ ବୋଇଲେ ମୁଇଁ କଥାଟେ ପଚରାମି ତମକୁ।
କଥାଟେ ପଚରାବ?
ହଁ।
କମ ସେ କମ ଭଞ୍ଜା ହେଲେ ବୋଲି ଘରକେ ଟିକେ ନେଇଥିତ।
ହଁ।
ଟିକେ କୁଲେ ଟିକେ ବସେଇଥିତ।
ହଇ ଗୋ।
ଧନ ଲାଡ଼ ଗେଲ ଦେଇକରି ଚୁମା ଗୋଟେ ଦେଇଥିତ।
ଇସ୍।
ତାପରେ ଜାଣା ପଚରିଥିଲେ କହିଥିତ ଗୋ ମାଇ।
ଫସିଗଲା ରେ।
ଯଦି ସୋଫା ସେଟ୍ ନେ ବେଲେ ଏନ୍ତି ପ୍ଲାଷ୍ଟିକ ଚୌକି ଦିଟା ଦିଥିତ।
ହଁ।
ଲିଆ ମିଚର ଦୁଇଟା ଦିଥିତ, ମସ୍କି ତ ଥିତ।
ଯଦି ସେଟା ନାଇଁ ନା ବେଲେ ବସ୍ତା ଗୋଟେ ଦେଇଥିତ।
ଆରୁ ବମା ବମା ମୂଲା ଦୁଇଟା ଦିଥିତ ଯେ କତରି କତରି।
ମୂଲା ଖେତ ଆର ଗନ୍ଧା ତୁ ଗାଡ଼ସୁଆ।
ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ରାଧିକା ବୋଇଲେ ମୋହନ ଶୁଣ।
ଶୁଣ।
କଥାଏ ପଚାରିବି କହ ମୋହନ ଗୋ ମୋହନ ଶୁଣ।
ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ବାବୁ ଗୋ, ଯେନ୍ ମା ଦେବକୀ ଏବଂ ବସୁଦେବକୁ କଂସ ତ
ମାଇ ଗୋ, ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି ଆଗରଙ୍ଗା ଅବତାର ଜହିଁ ପାଇଁ କିଲୋ ଗୋପାଲୁଣି ତୁଲେ ମୁହିଁ ଆଗ କରି ନାହିଁ ରାସ ଆଜ ଜବଶ୍ୟ ସଜନୀ ଗୋ। ହେଲେ ଗୋପୀ ମାନେ ହେଲେ ନାହିଁ। ଦୂତୀ ଗୋ, ଯେ ମତେ କାନ୍ତି ଲାଗି ଡାକଲ ବୋଲୁଛ ଧନ?
ଦେଖ ତ ପିଲା, ମୁଇଁ ତୁମ ଡାକ ଶୁଣି କରି ମୁଇଁ ରାତି ହେଇଦେ ତର୍ସନ ନଦୀକିରି ପଳେଇଛେ। ହଁ, ଆମର ପଡା ଲୋକ ପଚରା।
ତୃତୀୟ ପାଣ୍ଡବ ଅର୍ଜୁନ ଗୁରୁଙ୍କର ଗୀତ ଟିକେ ଗାମେ ଏବେ।
କୃଷ୍ଣ ଭାଇ କୃଷ୍ଣ କୃଷ୍ଣ ସଜନୀ।
ସବେ ଢୁଲିଆକେ କାଏଁ ଯେ ମାମୁଁ ବୋଇଲେ ଆଉ କୃଷ୍ଣ କାଏଁ ଯେ ସଖା ବୋଇଲେ ଯେ ସେ କଥା କହବ ବୋଇଲେ। କଳାର ସମ୍ମାନ ରଖି ଆଜ୍ଞା 50 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହୋଳಂ ଦେଖବାର ବଡ଼ ସାରା ବିଶ୍ୱର ମଙ୍ଗଳ ବହନ ମଙ୍ଗଳ ହୋଳಂ ଦେଖବାର।
ଏ ପ୍ରଭୁ ଭଗବାନ, ମୋର ମା ବି କହୁଥିଲା ହୋ, ତମେ ସବୁ କର ପ୍ରଭୁ, ମୋକେ ତମେ କେତେ ଦିନ ସୁଖା ନି ବଲ।
ସୁଖା ନାଇଁ ବୋଲେ?
ବୋଲେ ମୋର୍ ମା ଆର୍ ମୁଇଁ ସାଙ୍ଗେ ଖେନୁ କିନି, ମୋର୍ ମା କହେଲା, ମୋର୍ ପିଲା ପରଛା ଶୁଖି ଯାଉଛେ, ଡଣ ପାଟି ସମସ୍ତେ ଯେ ଭୁସ୍କା ହଉଛନ୍, ମୋର୍ ପିଲା କେନ୍ତା ଶୁଖୁଛେ? ମୁଇଁ ମାନେ ମୁଇଁ ଶୁଖବା କାରଣ ହଉଛେ ମା ଭଗବାନ। ଭଗବାନ ବେଲେ କିଏ ନେ? କୃଷ୍ଣ। ଏ କୃଷ୍ଣ ଭଗବାନ ସମସ୍ତେ କେ ଯେ ଦୁଃଖ କଷ୍ଟ କରି ଭୁସ୍କା କରି ଦଉଛେ, ତୋକେ କେ ଯେ ଶୁଖଉଛନ୍ ବୋଲେ ଉଠଲେ ମୋକେ ସୁଖା ସୁଖା ବୋଲଛେ ଯେ। ନମସ୍କାର, ତମ ମୋକେ କେତେ ଦିନ ସୁଖା ନି ବୋଲି କରି କେତେ ଦିନ ତମ ମୋକେ ଭୁସ୍କା ବୋଲ ଦେଖ।
ଭୁସ୍କା ବୋଲେ ଏଡ଼େ ମୋଟା ହେଇଗଲେ କି ସଖା?
କିଛି ନାଇଁ ହେଲେ, ମୋଟା ହେଲେ କାଁ ଲାଗୁନେ, 8 ଦିନ କୁଡ଼ିଆ ତ ଖାଇ ପାରବା।
ଯେ ଠିକ ଅଛି, ଆମର ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର କହମା। ପହଲା ମୋର କଥା ଟିକେ ଦୂତୀକେ ଜଣେଇ ଦେସି ଆର୍ ତାପରେ କହମା କାଁତି ଲାଗି ଢୁଲିଆକେ ମାମୁଁ ବୋଲସନ୍। ସମସ୍ତେ ରାଧା ବାହାରିଲେ ମାମୁଁ ବୋଲସନ୍, ବାହାରି ବାହାରିଲେ ମାମୁଁ ବୋଲସନ୍, ଦୂତୀ ବାହାରିଲେ ମାମୁଁ ବୋଲସନ୍, କୃଷ୍ଣ କାଁତି ଲାଗି ସଖା ବୋଲସନ୍, ସେ କଥା ବି କହମା। ଦୂତୀ ଗୋ,
ଇଟା ଇ କଲି ଇ ଯୁଗର ଡଣ ନେ ଚାଲୁଛେ ମାମୁଁ ସଖା। ଆଗେ ପୂର୍ବେ ମୋର ଦାଦି ପୁରୁଷା ଥିଲା ବେଲେ ହେ ବେଲେ ସଖା ସୁଖୀ ମାମୁଁ ମୁମା ନେ ଚାଲୁଥି। ଯେନ୍ ଆଜ୍ଞା ବି ଲେଖିଛନ୍, ହେଟା ଦଣ୍ଡରେ ପ୍ରମାଣ ନାହିଁ। ହରିବଂଶରେ ମୁଇଁ ଚ୍ୟାଲେଞ୍ଜ କରି କରି କହିଦେମି, ଯଦି ଢୋଲିଆ କାହିଁ ରାଧା ବୋଇଲେ ଅଧା ପାପ ଖଣ୍ଡନ ହେଇଯିବା ଆଜ୍ଞା। ରାଧା ଗୋଟେ ଢୋଲିଆକେ ମାମୁଁ ବୋଲବା ମାମୁଁ, ଏଟା that is impossible, ନେଇ ହେଇପାରେ।
ସଜନୀ ରେ ବିଦୁ ବଦନୀ ରାଧା ଲାଗିନ। ସଜନୀ ରେ ବିଦୁ ବଦନୀ ରାଧା ଲାଗିନ, ଝୁରି ପରାନ ଯାସି ନମ, ଝୁରି ପରାନ ଯାସି ନ ଗୋ। ସଜନୀ ରେ ବିଦୁ ମନ ଜାନସି ମନର କଥା ଆର୍ ଜାନବା କି? ଶରୀର ଭିତରେ ସଲ ସମଲେ ସାରିଦେବା କି?
ଯେ ଶରୀର ଭିତରେ ସଲ ସମିତେ ଡକ୍ଟର କେ ଯା ତୁ ଯେ ଟଙ୍କା 10 20 ଦେଲେ ସଲ କେଇ ଦେତା।
ହେ ମା, 30 ଟଙ୍କା ନଉଛେ ଏବେ ବଟିକା।
ନେଲେ 35 ବାଲା ଖାଇବୁ ବୋଲେ 2 ଘଣ୍ଟା ତି ଛାଡ଼ିଯିବା।
ସଜନୀ ରେ ବିଧୁ ବଦନୀ ରାଧା ଲାଗିନୋ। ଯାଅ ମୋର କଥା ମାନି ଆଲୋ ଦୂତୀ ସଜନୀ, କହିବୁ ମାଇକେ ମୋର କୁଞ୍ଜ ବନେ ସଜନୀ। ଯାଅ ମୋର କଥା ମାନି ଆଲୋ ଦୂତୀ ସଜନୀ, କହିବୁ ମାଇକେ ମୋର କୁଞ୍ଜ ବନେ ସଜନୀ। ଏ ତାର ବିନେ ଝୁରି ମଲିନ ଗୋ ସଜନୀ ରେ ବିଦୁ ବଦନୀ ରାଧା ଲାଗିନ। ଆହାରେ ବର ଜବାଲି କରୁଛି ମୁଁ ତତେ ଅଲି। ଆହାରେ ବରଜ ବାଲି କରୁଛି ମୁଁ ତତେ ଅଲି। ରାଧା ଅଙ୍ଗୁ ପ୍ରୀତି ଥରେ, ରାଧା ଅଙ୍ଗୁ ପ୍ରୀତି ଥରେ କରାବନ ଗୋ ସଜନୀ ରେ ବିଦୁ ବଦନୀ ରାଧା ଲାଗିନ। କରୁଛେ ତତେ ବିନତି,
ତୁଇ ସୋର ସୁରା କହୁଛୁ କି ନାଇଁ ପାବା?
ଯା ଦୂତୀ ରାଧାର କତି।
ମତେ ବିନତି କରା କୁରି ନାଇଁ କର, ସାପ ଗୁଟେ ଗମ ଗୁଟେ ବାହାରି ହେବା ପାରୁଛୁ ବୋଲେ ସିଧା ପରିକିରି କର।
ରାଜାକେ ରାଜ ଖଣେ ମାଗଲେ ଦେତା ନ।
ଅର୍ଜି ଚେ ଦେବା।
ହେଲେ ସତ୍ କହେସନ୍ ସଖା, ନଈକୁ ବିଶ୍ୱାସ ନାହିଁ, ନାରୀକୁ ବି ନାହିଁ।
ଏ ରାଜ
ନଖ ଶିଙ୍ଗ ଥିବା ପ୍ରାଣୀ ବିଶ୍ୱାସୀ ନୁହେଁ।
ଏଇଟା
ସଖା ମୋର କଥା ନାଇଁ ମାନୁଛ।
ବୋଲେ
କରୁଛେ ତତେ ବିନତି, ଯାଅ ଦୂତୀ ରାଧାର କତି।
ସଜନୀ।